ସରକାର ଦେବେ ଲକ୍ଷାଧିକ ଟଙ୍କାର ରିହାତି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ମାଧ୍ୟମରେ ପୋଖରୀ ଖୋଳି ମାଛ ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଏଥିରେ ସରକାର ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ରିହାତି ଦେଉଛନ୍ତି। ତେବେ ଆସନ୍ତୁ ଜାଣି ରଖିବା ଆପଣ ଏଥିରେ ଅନ୍ତର୍ଭୁକ୍ତ କେମିତି ହେବେ, କେମିତି କରିବେ ଆବେଦନ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ରାଜ୍ୟ ଓଡ଼ିଶା 7.4 ଲକ୍ଷ ହେକ୍ଟର ପରିମିତି ମଧୁର ଜଳ ମତ୍ସ୍ୟ ସମ୍ପଦକୁ ନେଇ ସମୃଦ୍ଧ। ବିଗତ 5 ବର୍ଷରେ ମଧୁର ଜଳ ମାଛ ଉତ୍ପାଦନରେ ବାର୍ଷିକ ଅଭିବୃଦ୍ଧିର ହାର 8% ହେବା ସହ ବାର୍ଷିକ ମଧୁର ଜଳ ମାଛ ଉତ୍ପାଦନ 7.34 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି ସାରିଛି। ନୂତନ ପୋଖରୀ ଖୋଳି ମଧୁର ଜଳ କ୍ଷେତ୍ରରେ ଆୟତନ ସୃଷ୍ଟି କରିବା ତଥା ମାଛ ଉତ୍ପାଦନ ବୃଦ୍ଧି, ପୁରାତନ ପୋଖରୀରେ ଉନ୍ନତ ପ୍ରଣାଳୀରେ ମାଛ ଚାଷ ଓ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ଯୋଜନା ବ୍ୟୟରେ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା ଅର୍ଥାତ୍ ମତ୍ସ୍ୟ ପୋଖରୀ ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ଆସନ୍ତୁ ଜାଣି ରଖିବା ଏହି ମତ୍ସ୍ୟ ପୋଖରୀ ଯୋଜନାରେ ମିଳୁଥିବା ସହାୟତା। ଦେଖନ୍ତୁ, ନୂତନ ପୋଖରୀର ଆକାରରେ ପାଖାପାଖି ଯଦି ଆପଣ 1 ହେକ୍ଟର ବା 5 ଫୁଟ ଗଭୀରରେ କରୁଛନ୍ତି, ୟୁନିଟ୍ ମୂଲ୍ୟ ଟଙ୍କାରେ ଆପଣଙ୍କୁ 7 ଲକ୍ଷ ଆସିବ ଏବଂ ଏଥିରେ ସାଧାରଣ ବର୍ଗରେ ଆପଣଙ୍କୁ ସରକାରୀ ରିହାତି 2,80,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ SST, ମହିଳା, ଦିବ୍ୟାଙ୍ଗ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ 3,50,000 ଟଙ୍କା। ସେହିଭଳି ଇନପୁଟ୍ ଅର୍ଥାତ୍ ଯାଆଁଳ, ମାଛ ଖାଦ୍ୟ, ସାର ଇତ୍ୟାଦି ବାବଦରେ ଖର୍ଚ୍ଚ ହେକ୍ଟର ପିଛା ଆପଣଙ୍କୁ 4 ଲକ୍ଷ ଖର୍ଚ୍ଚ ହେଉଥିବା ବେଳେ ଆପଣଙ୍କୁ ଯଦି ଜେନେରାଲ କାଟାଗୋରୀ ଅର୍ଥାତ୍ ସାଧାରଣ ବର୍ଗରେ ରହିଛନ୍ତି, 1,60,000 ଏବଂ SC, ST, ମହିଳା, ଦିବ୍ୟାଙ୍ଗ, ଟ୍ରାନ୍ସଜେଣ୍ଡରମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଏତଦ୍ ବ୍ୟତୀତ ମୋଟ ଖର୍ଚ୍ଚ ଯଦି ହେକ୍ଟର ପିଛା ଆମେ ଦେଖିବା, ପାଖାପାଖି 11 ଲକ୍ଷ ଟଙ୍କା ଆସିବ ଏବଂ ଏଥିରେ ଆପଣଙ୍କୁ ସାଧାରଣ ବର୍ଗରେ 4,40,000 ଟଙ୍କା ପର୍ଯ୍ୟନ୍ତ ସରକାରୀ ରିହାତି ମିଳିବ ଏବଂ SC, ST, ମହିଳା, ଦିବ୍ୟାଙ୍ଗ, ଟ୍ରାନ୍ସଜେଣ୍ଡରମାନଙ୍କୁ 5,50,000 ପର୍ଯ୍ୟନ୍ତ ରିହାତି ମିଳିବ। ତେବେ ସହାୟତା ପାଇବା ପାଇଁ କ'ଣ ସବୁ ନିୟମ ରହିଛି, ଆସନ୍ତୁ ଦେଖି ରଖିବା। ଜଣେ ହିତାଧିକାରୀ ସର୍ବନିମ୍ନ 0.2 ହେକ୍ଟର ଓ ସର୍ବାଧିକ 2 ହେକ୍ଟର ପରିମିତି ପୋଖରୀରେ ଚାଷ ନିମନ୍ତେ ସହାୟତା ପାଇପାରିବେ। ତେବେ ଖୋଳା ଯିବାକୁ ଥିବା ଯେଉଁ ପୋଖରୀର ଜମି ରହିଛି, ହିତାଧିକାରୀଙ୍କର ନିଜର ଥିବ ଏବଂ ଏଥିରେ କୌଣସି ବିବାଦ ନଥିବ, ଅର୍ଥାତ୍ କୌଣସି ଲିଟିଗେସନ୍ ନଥିବ। ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପୋଖରୀ ଖୋଳା ଯୋଜନାରେ ଯଦି ହିତାଧିକାରୀ ପୂର୍ବରୁ 2 ହେକ୍ଟରରୁ କମ୍ ଆୟତନ ନୂତନ ପୋଖରୀ ଖୋଳା ପାଇଁ ସହାୟତା ପାଇଥିବେ, ତେବେ ଏହି ଯୋଜନାରେ ସାମିଲ ହୋଇ ଅବଶିଷ୍ଟ 2 ହେକ୍ଟର ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏଥିରେ ସାଧାରଣ ବର୍ଗଙ୍କ ପାଇଁ ପ୍ରକଳ୍ପର ମୂଲ୍ୟ ଶତକଡ଼ା 40 ଭାଗ ଏବଂ ମହିଳା, ଅନୁସୂଚିତ ଜାତି, ଜନଜାତି, ଦିବ୍ୟାଙ୍ଗ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଶତକଡ଼ା 50% ରିହାତିର ବ୍ୟବସ୍ଥା ରହିଛି। ଗତ ବର୍ଷଠାରୁ ବିଗତ 5 ବର୍ଷ ପୂର୍ବରୁ ଖୋଳାଯାଇଥିବା ପୋଖରୀରେ ଉନ୍ନତ ପ୍ରଣାଳୀରେ ମାଛ ଚାଷ ପାଇଁ ହେକ୍ଟର ପ୍ରତି ପ୍ରକଳ୍ପର ମୂଲ୍ୟ 4 ଲକ୍ଷ ଟଙ୍କା ଉପରେ ଆମେ କହିଥିବା ରିହାତି ହିସାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯିବ। ଆଗ୍ରହୀ ହିତାଧିକାରୀ ଏଥିପାଇଁ ନିର୍ଦ୍ଧାରିତ ଫର୍ମ ସହିତ ପ୍ରସ୍ତୁତ ବୈଷୟିକ ଅର୍ଥନୈତିକ ଯଥାର୍ଥତା, ଚାଷ କରିବାକୁ ଚାହୁଁଥିବା ପ୍ରଜାତିର ନାମ, ଆନୁମାନିକ ବ୍ୟୟ ସହ ଉତ୍ପାଦନ, ସ୍ଥାନୀୟ ନିଯୁକ୍ତି ସମ୍ପର୍କିତ ସବିସ୍ତୃତ ବିବରଣୀ ଓ ପ୍ରକଳ୍ପର କାର୍ଯ୍ୟକ୍ଷମ ହେବାର ବୟସ ସମୟସୀମା ସମ୍ପର୍କରେ ସମସ୍ତ ତଥ୍ୟ ବ୍ଲକରେ ଅବସ୍ଥାପିତ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଉଭୟ ଅନଲାଇନ୍ ଅର୍ଥାତ୍ ଗୋ ସୁଗମ ପୋର୍ଟାଲ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜିଲ୍ଲାସ୍ତରୀୟ ସ୍କ୍ରିନିଂ କମିଟି ଦ୍ୱାରା ଯୋଗ୍ୟ ବିବେଚିତ ଆବେଦନକାରୀଙ୍କୁ ନୂତନ ପୋଖରୀ ଖୋଳିବା ପାଇଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅନୁମତି ପ୍ରଦାନ କରିବେ ଏବଂ ଆପଣଙ୍କୁ ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ ସବସିଡି। ତେବେ ଆପଣ ଯଦି ଚାହୁଁଛନ୍ତି ମାଛ ଚାଷ କରି ଲାଭବାନ ହେବା ପାଇଁ, ସରକାରଙ୍କର ଏହି ଯୋଜନା କରନ୍ତୁ, ଲାଭ ମିଳିବ ଏବଂ ଆପଣ ଆଗକୁ ଯାଇ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନା ବିଷୟରେ ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।